ପ୍ରଥମେ ତ କରୋନା ଟୀକା ସ୍ୱାସ୍ଥ୍ୟକର୍ମୀମାନେ ବା ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ, ଯେଉଁ ୱାରିୟର୍ସ ମାନେ ଅଛନ୍ତି ଆମର, ସେମାନେ ନେଉଥିଲେ। ବର୍ତ୍ତମାନ ସମୟରେ ତୃତୀୟ ଫେଜ୍ କରୋନା ଭ୍ୟାକ୍ସିନେସନ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ 1ରୁ, ଯେଉଁଥିରେ ପ୍ରାଇଭେଟ ହସ୍ପିଟାଲରେ ଟୀକାକରଣ କେନ୍ଦ୍ର ହୋଇପାରିବ ଆଉ ସାଧାରଣ ଲୋକ, ବୟସ୍କ ଲୋକ ଟୀକା ନେଇପାରିବେ। ତ ଯେତେବେଳେ ଗୋଟେ ସାଧାରଣ ଲୋକ ଟୀକା ନେବାକୁ ଟୀକା କେନ୍ଦ୍ରକୁ ଯିବ, ତା ମନରେ ଅନେକ ପ୍ରଶ୍ନ ଥାଏ। ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍, ଯେଉଁ ଏଫଏକ୍ୟୁ କୋଶ୍ଚିନ୍ ଅଛି ସାଧାରଣ ଲୋକମାନଙ୍କର, ସେଇ ପ୍ରଶ୍ନକୁ ଆମେ ଆଜି ସିଧାସଳଖ ପଚାରିବା। ଡିଏମ୍ଇଟି ତଥା ବରିଷ୍ଠ ଡାକ୍ତର ସିବିକେ ମହାନ୍ତିଙ୍କ ସହ ଆଲୋଚନା କରିବା। ସାର୍ଙ୍କୁ ପଚାରିବା ଯେଉଁ ପ୍ରଶ୍ନ ଗୁଡ଼ିକ ଲୋକମାନଙ୍କ ମନରେ ଅଛି। ଜଣେ ଯେତେବେଳେ ଟୀକା ନେବାକୁ ଯିବ, କ'ଣ ସବୁ ପ୍ରଶ୍ନ ତା ମନରେ ଅଛି, ସେ ସବୁ ପ୍ରଶ୍ନକୁ ଆମେ ଆଜି ସିଧାସଳଖ ସିବିକେ ମହାନ୍ତି ସାର୍ଙ୍କୁ ପଚାରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମ କୋଶ୍ଚିନ୍ ମନକୁ ଆସୁଛି କି କେମିତି ଜଣେ ନିଜକୁ ରେଜିଷ୍ଟର କରିବ ପ୍ରାଇଭେଟ ହସ୍ପିଟାଲରେ ଟୀକା ନେବା ପାଇଁ?
ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ତ ମାନେ ହେଲ୍ଥ କେୟାର ୱାର୍କର୍ସ ବା ଫ୍ରଣ୍ଟ ଲାଇନ୍ ୱାର୍କର, ତାଙ୍କ ରେଜିଷ୍ଟ୍ରେସନ ହେଲା। ଦ୍ୱିତୀୟଟା ଆପଣମାନେ ଜାଣିଛନ୍ତି ଯେ ଆଜି ଆଉ ଆସନ୍ତାକାଲି ଏଇ ଯେଉଁ ପୋର୍ଟାଲଟା ବନ୍ଦ ରହିବ, ଯେଉଁଟାକି କୋୱିନ୍ ପୋର୍ଟାଲଟାକୁ ବା ପ୍ଲାଟଫର୍ମଟାକୁ ଅପଗ୍ରେଡ୍ କରି କୋୱିନ୍ 2 କରିବେ। ତାପରେ ଯାହା ବି ଆମ ପାଖରେ ଇନଫର୍ମେସନ୍ ଅଛି ଯେ ବର୍ତ୍ତମାନ ସୁଦ୍ଧା ଲୋକମାନେ ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ସେମାନଙ୍କର ଆଇଦର ଆଧାର କାର୍ଡ଼ କିମ୍ବା ତାଙ୍କର ଇଲେକ୍ସନ୍ ଆଇଡେଣ୍ଟିଟି କାର୍ଡ଼ଟାକୁ ଦେଲେ, ତାପରେ ସେଥିରୁ ସେ ପୋର୍ଟାଲ ତାର ଅଟୋମେଟିକାଲି ତାର ବିଭିନ୍ନ ଡାଟା ଯାହା ଦରକାର ତାକୁ ଫେଚ୍ କରିବ। ସେ ଅନୁସାରେ ସେମାନଙ୍କୁ ରେଜିଷ୍ଟର କରିବ। ସେ ଅନୁସାରେ ଆମର କେତେ ଭ୍ୟାକ୍ସିନ୍ ଦରକାର ହେଉଛି ଆକଳନ କରିହେବ ଏବଂ ସେମାନେ କେଉଁଠି ଭ୍ୟାକ୍ସିନ୍ ନେବେ ବା କେଉଁଠି ଟୀକାକରଣ କରାହେବ ତାଙ୍କୁ ଜଣାଇ ଦିଆଯିବ। ସେ ଅନୁସାରେ ଟୀକାକରଣଟା ଆଗେଇ ଚାଲିବ।
ସାର୍, ୱାକ୍ ଇନ୍ ଭ୍ୟାକ୍ସିନେସନ ହବ କି? ଜଣେ ଯାଇକି ପ୍ରାଇଭେଟ ହସ୍ପିଟାଲରେ ସ୍ପଟ୍ ସେଠି ରେଜିଷ୍ଟର କରିକି ଭ୍ୟାକ୍ସିନ ନେଇପାରିବ କି?
ନା, ଏପର୍ଯ୍ୟନ୍ତ ସେ ବ୍ୟବସ୍ଥା ନାହିଁ। ଆପଣମାନେ ଜାଣିଛନ୍ତି ଯେ ଏଇଟା କେବଳ ଆମ ରାଜ୍ୟରେ ନୁହେଁ କି ଭାରତରେ ନୁହେଁ କି ପୃଥିବୀର ସବୁଠି ଭ୍ୟାକ୍ସିନ୍ର ସ୍କାରସିଟି ରହିଛି। ବର୍ତ୍ତମାନ ଭ୍ୟାକ୍ସିନ୍ ଯେତିକି ପ୍ରଡ୍ୟୁସ୍ ହେଉଛି ବା ପ୍ରଡକ୍ସନ୍ ହେଉଛି, ସେ ଅନୁସାରେ ଡିମାଣ୍ଡଟା ବହୁତ ଅଧିକା, ଗୋଟେ ବଡ଼ ଗ୍ୟାପ୍ ରହୁଛି। ଆମେ ଯଦି ଏମିତି ଫ୍ରିଲି ଆଲାଉ କରିଦେବା, ଲୋକମାନେ ସେମାନେ କ'ଣ କରିବେ? ପ୍ୟାନିକ୍ ବାଇଂ କରିବେ ଏବଂ ଷ୍ଟକ୍ ରଖିବେ। ତେଣୁ ଦରକାର ବେଳେ ବି ଲୋକ ପାଇବେନି, କିଛି ଲୋକଙ୍କ ପାଖରେ ଅଧିକା ମହଜୁଦ ହେଇଯାଇଯିବ। ତେଣୁ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନର ଗୋଟାଏ ସମୀକରଣ ହେଇପାରିବନି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ବ୍ୟବସ୍ଥା ଅଛି ଯେ ଭ୍ୟାକ୍ସିନ୍ ଯୋଗାଣର ଦାୟିତ୍ୱଟା ନିଜେ କେନ୍ଦ୍ର ସରକାର ନେଇଛନ୍ତି। କେଉଁ ରାଜ୍ୟକୁ କେତେ ଆସିବ ସେ କରିବେ। ସେମିତି ପ୍ରାଇଭେଟ୍ ହସ୍ପିଟାଲରେ କେଉଁ ମୋଡାଲିଟିରେ ଦିଆହେବ, ସେଇଟା ଏଇ ଯେଉଁ କୋୱିନ୍ 2 ଅପଗ୍ରେଡେସନ୍ ହେଇସାରିଲା ପରେ ସ୍ପଷ୍ଟ ହେବ।
ଆଚ୍ଛା ସାର୍, ଟୀକା ନେବା ପାଇଁ ଯେଉଁ ହେଲ୍ଥ ସାର୍ଟିଫିକେଟ ଦରକାର ହେଲ୍ଥ ଏକ୍ସପର୍ଟ ମାନଠାରୁ, ତାକୁ କେମିତି ଜଣେ ପ୍ରସ୍ତୁତ କରିବ?
ଆଜ୍ଞା, ଏପର୍ଯ୍ୟନ୍ତ ସେମିତି ତ କିଛି କୁହାଯାଇନି ଯେ ମାନେ ଟୀକା ନେବା ପାଇଁ କି ହେଲ୍ଥ ସାର୍ଟିଫିକେଟ୍ ଦରକାର। ହେଲ୍ଥ ରେକର୍ଡଟା ବର୍ତ୍ତମାନ ଲୋକ ଅପଲୋଡ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ହେଲ୍ଥ ଅପଲୋଡଟା
ଯୋଉମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବା 59 ବର୍ଷ ଭିତରେ ଯୋଉମାନେ ଟୀକା ନେବେ।
ନାଇଁ ନା, ଆପଣ ଜାଣିଛନ୍ତି ଯେ ଗୋଟେ ଗ୍ରୁପ ହେଉଛନ୍ତି ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତାଙ୍କର ବିଶେଷ କିଛି ଅସୁବିଧା ନାହିଁ ରେଜିଷ୍ଟ୍ରେସନ କରିବାକୁ। ଆଉ ଗୋଟେ ଗ୍ରୁପ ରହିଲେ ଯେଉଁମାନେ 45 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କର କିଛି କୋମର୍ବିଡ କଣ୍ଡିସନ ଅଛି ବା ଆନୁଷଙ୍ଗିକ ରୋଗ ଅଛି, ସେଇମାନଙ୍କୁ ଡାକ୍ତରୀ ପ୍ରମାଣପତ୍ର ଦରକାର। ଡାକ୍ତରୀ ପ୍ରମାଣପତ୍ର ମାନେ ଯେ ସାର୍ଟିଫିକେଟ୍ ଫର୍ମରେ ନୁହଁ, ସେମାନଙ୍କ ପାଖରେ ଚିକିତ୍ସାର ରେକର୍ଡ ଥିବ, ଦସ୍ତାବିଜ ଥିବ, ତେଣୁ ତାକୁ ନେଇକି ସେମାନେ କରିପାରିବେ। ତା ଛଡ଼ା ଏଇ ଯେଉଁ କୋୱିନ୍ 2 ପୋର୍ଟାଲଟା ଅପଗ୍ରେଡେସନ୍ ହେଇସାରିଲା ପରେ ସରକାର ସେଇଟା ବି ଆଉ ଯଦି କିଛି ନୂତନ ଭାବରେ ତାଙ୍କୁ ରେଜିଷ୍ଟ୍ରେସନ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ସେ ଅନୁସାରେ ଆମେ ଆଗେଇ ଯିବା।
ଆଚ୍ଛା, ଯଦି ସାର୍ ଜଣଙ୍କର ମାନେ ଉଚ୍ଚ ରକ୍ତଚାପ ଅଛି, ଡାଇବେଟିକ୍ ଅଛି, କିଡନୀ ରୋଗ ଅଛି କିମ୍ବା କ୍ୟାନ୍ସର, ଆଲର୍ଜି, ଏଇଭଳି କିଛି ବିଭିନ୍ନ ରୋଗରେ ଯଦି ଜଣେ ପୀଡ଼ିତ ଅଛି, ତାହେଲେ ସେ ଟୀକା ନେବାର ଆବଶ୍ୟକତା ଅଛି କି?
ଆଜ୍ଞା, ଆପଣ ଦେଖୁଛନ୍ତି ଅଗ୍ରାଧିକାର ଭିତ୍ତିରେ ଯେଉଁମାନଙ୍କର କୋମର୍ବିଡିଟି ଅଛି, ଯଥା ହାଇପର ଟେନସନ୍ ଅଛି, ଡାୟାବେଟିସ୍ ଅଛି, କିଡନୀ ରୋଗ ଅଛି ବା ଆସ୍ମା ବା ଅନ୍ୟାନ୍ୟ ରେସ୍ପିରେଟରୀ ସିଷ୍ଟମ ବା ଶ୍ୱାସନଳୀ ସମ୍ବନ୍ଧୀୟ ରୋଗ ଅଛି, ସେଇମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉଛି। ତେଣୁ ତାଙ୍କୁ ନ ଦେବାର କେଉଁଠି ପ୍ରଶ୍ନ ଉଠୁଛି ବା କେଉଁଠି କଣ୍ଟ୍ରାଇଣ୍ଡିକେସନ ପ୍ରଶ୍ନ ଉଠୁଛି? କିନ୍ତୁ ଯେଉଁମାନଙ୍କର ଆଲର୍ଜି ହିଷ୍ଟ୍ରି ଅଛି ଆଗରୁ ବା ଯେଉଁମାନେ ପ୍ରଥମ ଡୋଜ୍ କୋଭିଡ଼ ଭ୍ୟାକ୍ସିନ୍ ନେଇଥିବେ ଏବଂ ସେତେବେଳେ କୌଣସି ଆଲର୍ଜିକ୍ ଲକ୍ଷଣ ଦେଖାଯାଇଥିବ, ସେମାନେ ନିଶ୍ଚିତ ଭାବରେ ଏଇଟା ଦେବା ଉଚିତ ନୁହଁ।
ତାହେଲେ ସାର୍, ଯେଉଁମାନଙ୍କର କିଡନୀ ରୋଗ କିମ୍ବା ଆଲର୍ଜି କିମ୍ବା ହାର୍ଟ ପ୍ରୋବ୍ଲେମ ଅଛି, ସେମାନେ ଟୀକା ନେଇପାରିବେ?
ଆପଣମାନେ ଜାଣିଛନ୍ତି, ସେଇ ଧରଣର ରୋଗୀମାନଙ୍କ ଠାରେ କରୋନାର ସିଭିଅରିଟି ଅଧିକା ହୁଏ। ଯେତେବେଳେ ସେମାନେ କରୋନା ରୋଗରେ ବା କୋଭିଡ଼ରେ ସଂକ୍ରମିତ ହୁଅନ୍ତି, ତାଙ୍କର ସିଭିଅରିଟି ଅଫ୍ the disease ବେଶୀ ହୁଏ, ସେମାନଙ୍କର ଭେଣ୍ଟିଲେଟର ଅକ୍ସିଜେନ୍ ଦରକାରର ଚାନ୍ସ ବେଶୀ, ଭେଣ୍ଟିଲେଟର ୟୁଜ୍ ହେବାର ଚାନ୍ସ ବେଶୀ, ମର୍ବିଡିଟି, ମୋର୍ଟାଲିଟି, ସେମିତି ମୃତ୍ୟୁହାର ବି ଅଧିକା। ତେଣୁ ସେଇଟାକୁ ପ୍ରିଭେଣ୍ଟ କରିବାର ଉଦ୍ଦେଶ୍ୟ ରଖିକି ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ୍ ବା ଟୀକାକରଣ କରିବାର ଯୋଜନା ହେଇଛି।
ଆଚ୍ଛା ସାର୍, ଯଦି ଆଗରୁ ଜଣେ କରୋନା ଆକ୍ରାନ୍ତ ହୋଇଥିଲେ ଓ ପରେ ସେ ସୁସ୍ଥ ହୋଇଯାଇଛନ୍ତି, ତାଙ୍କ ଶରୀରରେ ଆଣ୍ଟିବଡି ଡେଭଲପ୍ କରିଯାଇଛି, ତାହେଲେ ସେ ଟୀକା ନେବା ଜରୁରୀ କି?
ଆଜ୍ଞା, କେବଳ ଆଣ୍ଟିବଡିଟା ଗୋଟେ ସ୍ୱଳ୍ପ ସମୟ ପାଇଁକି ସେଇଟା ଏଫେକ୍ଟିଭ। ତେଣୁ ଯେତେବେଳେ ଗୋଟେ କରୋନା ସମ୍ବନ୍ଧୀୟ ରୋଗ ପ୍ରତିରୋଧ ଶକ୍ତି ବିଷୟରେ ଆମେ ଆଲୋଚନା କରିବା, ସେତେବେଳେ ଦୁଇ ପ୍ରକାର, ଗୋଟେ ଆଣ୍ଟିବଡି ମେଡ଼ିଏଟେଡ୍ ଆଉ ଗୋଟେ ସେଲ୍ ମେଡ଼ିଏଟେଡ୍। ମେଡ଼ିଏଟେଡ୍ ମାନେ ବଡ଼ିରେ ଗୋଟେ ପ୍ରକାର ହ୍ୱାଇଟ୍ ବ୍ଲଡ୍ ସେଲ୍ ବା ଶ୍ୱେତ ରକ୍ତ କଣିକା ଥାନ୍ତି, ଆମେ ଟି ସେଲ୍ କହୁ, ସେମାନଙ୍କୁ ମେମୋରି ସେଲ୍ କହୁ। ସେମାନେ ଏଇ ଇମ୍ୟୁନିଟି ଏଗେନଷ୍ଟରେ ବହୁତ ଦିନ ଧରିକି ସେଇ ମେମୋରିଟାକୁ ରଖିଥାନ୍ତି। ଥରେ ଇନଫେକ୍ସନ୍ ହେଲେ କିମ୍ବା ଥରେ ଭ୍ୟାକ୍ସିନ୍ ନେଲେ ଏମାନଙ୍କ ସଂଖ୍ୟା ନଗଣ୍ୟ ଥାଏ। ତେଣୁ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ବା ଇନଫେକ୍ସନ୍ ପରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ଇମ୍ୟୁନିଟିଟା ବି ଯାହା ରହିବ, ଆମେ ଆଶା କରୁଛୁ ଯେ, ମାନେ ଯେଉଁଟାକି ଥିଓରିଟିକାଲି ମୁଁ କହୁଛି ଯେ ସେଇଟା ସ୍ୱଳ୍ପ ସମୟ ପାଇଁକି ରହିବ। ତେଣୁ ସେମାନଙ୍କୁ ଭ୍ୟାକ୍ସିନ୍ ନେବା ଦରକାର। ତେଣୁ ଗାଇଡ଼ଲାଇନରେ କ୍ଲିଅର କଟ୍ କୁହାଯାଇଛି ଯେ ଯେତେବେଳେ କରୋନା ରୋଗୀଟି ସୁସ୍ଥ ହେଇଯିବ, 4ରୁ 8 ସପ୍ତାହ ଅତିକ୍ରାନ୍ତ କରିଯିବ, ସେତେବେଳେ ଭ୍ୟାକ୍ସିନଟା ନେବାଟା ବିଧେୟ।
ସାର୍, ଯଦି ଜଣେ ଟୀକା ନେବା ପରେ ତା ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ତାହେଲେ ସେ କାହାକୁ ଯୋଗାଯୋଗ କରିବ, ନିଜର ଚିକିତ୍ସା କେମିତି କରିବ?
ଆଜ୍ଞା, ଯେତେବେଳେ ସିଏ ଟୀକା ନେଉଛନ୍ତି, ସେତେବେଳେ ସେଇ ଟୀକାକରଣ କେନ୍ଦ୍ରରେ ସେ ଗୋଟେ ଫର୍ମ ଫିଲ୍ଅପ୍ କରୁଛନ୍ତି। ଯଦି କୌଣସି ଅସୁବିଧା ହୁଏ, କାହାକୁ ଜଣାଇବେ, ସେଠି ସେମାନଙ୍କୁ ଜଣାଇ ଦିଆଯାଏ। ସେଇଟା ଗୋଟେ ମାଧ୍ୟମ। ଦ୍ୱିତୀୟ ମାଧ୍ୟମ ମାନେ ଯଦି ବି କୌଣସି ଅସୁବିଧା ହେଲା, ନିକଟସ୍ଥ ଡାକ୍ତରମାନଙ୍କୁ କଣ୍ଟାକ୍ଟ କରି ବା ସେମାନଙ୍କ ପରାମର୍ଶ ନେବାର ଅସୁବିଧା କେଉଁଠି ରହିଲା?
ସାର୍, ଆଚ୍ଛା, ଟୀକା ନେଇ କୌଣସି ବ୍ୟକ୍ତିଙ୍କର ଏ ପର୍ଯ୍ୟନ୍ତ ମୃତ୍ୟୁ ହୋଇନାହିଁ, ଏଭଳି କିଛି ପ୍ରମାଣ ରହିଛି କି ସାର୍?
ଟୀକା ହଉ ବା ଯେକୌଣସି ଔଷଧ ହଉ ବା ଡ୍ରଗ୍ସ ହଉ, ଯାହା ହଉ, ସବୁର କିଛି ନା କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ। ଏବଂ ଟୀକାକରଣରେ କ'ଣ ଏଇ ଯେଉଁ କୋଭିଡ଼-19 ଟୀକାଟା ନୂଆ ନୁହଁ। ତା ଆଗରୁ ଆପଣ ଜାଣିଛନ୍ତି ଯେ ବହୁତ ଟୀକା ଚାଲି ଟୀକାକରଣ ମାଧ୍ୟମରେ ଚାଲିଛି, ଯଥା MMR vaccine ହଉ, ମିଜିଲ୍ସ ଭ୍ୟାକ୍ସିନ୍ ହଉ, ସବୁଥିରେ। ଏବଂ ସବୁ ଭ୍ୟାକ୍ସିନ୍ ଗୁଡ଼ାରେ ବି ସେଇ ଆଲର୍ଜି ରିଆକ୍ସନ୍ ହେଉଛି, ଇଏ ରହୁଛି, ସିଭିଅର ରିଆକ୍ସନ୍ ହେଉଛି। ସେଇଟା ଗୋଟେ କଥା। ତେଣୁ କୋଭିଡ଼ ଭ୍ୟାକ୍ସିନ୍ ଏଇଟା ନ ହେବ ବୋଲି କେହି କହିପାରିବେନି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଯେ କୋଟି କୋଟି ଲୋକ ଭ୍ୟାକ୍ସିନ୍ ନେଇସାରିଲେଣି। ଅଳ୍ପ କେତୋଟି ରାଷ୍ଟ୍ରରେ ମାନେ କିଛି ମୃତ୍ୟୁର ରିପୋର୍ଟ ହେଇଥିଲା। ସେଗୁଡ଼ିକୁ ମାନେ ସବିଶେଷ ଭାବରେ ଅନୁସନ୍ଧାନ କରାଯାଇଛି, ସେମାନଙ୍କ ବିଷୟରେ ଷ୍ଟଡି କରାଯାଇଛି। ଏପର୍ଯ୍ୟନ୍ତ ପୃଥିବୀରେ କୌଣସି ଗୋଟିଏ ସେ ସ୍ପଷ୍ଟ ଭାବରେ କୁହାଯାଇନି ଯେ ସେ କୋଭିଡ଼ ଟୀକା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇ ଲିଙ୍କେଜଟା ନାହିଁ। ତାକୁ ବି ଏବେ WHO ବି କହିଛି ଯେ there is no clear cut proof that this is responsible, COVID-19 vaccine.
Sir, ଯଦି
ତେଣୁ ୟାକୁ WHO ମନା କରିଛି, CDC ମନା କରିଛି। ଆମର ବି ଯାହା ଏକ୍ସପିରିଏନ୍ସ ଅଛି ସେଠି ଅଛି, ଭାରତରେ ବି ଯେଉଁ ଗୋଟେ ଯୋଉଟା ହେଇଥିଲା, ସେଇଟା ସବସିକ୍ୱେଣ୍ଟଲି ପ୍ରୁଭ୍ ହେଇଛି ଯେ ସେମାନେ ଟୀକା ଯୋଗୁଁ ନୁହଁ। ତେଣୁ ଆପଣ ଦେଖନ୍ତୁ, ଟୀକାକରଣ ଯେତେବେଳେ କୋଟି କୋଟି ଲୋକ ନେଉଛନ୍ତି, ସେତେବେଳେ ଆମେ ତାକୁ କେମିତି କମ୍ପେୟାର କରିବା? କମ୍ପେୟାର କରିବା ସେଇ ଗ୍ରୁପର, ସେଇ ଏଜ୍ ଗ୍ରୁପର ସେମିତିଆ ସ୍ୱାସ୍ଥ୍ୟ ଥାଇକି ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କ ଭିତରେ କେତେ ମୃତ୍ୟୁହାର ଅଛି, ଯେଉଁମାନେ ଟୀକା ତାଙ୍କ ହାତରେ ମୃତ୍ୟୁହାର ଅଛି, ସେମିତି କିଛି ବି ବିଶେଷ ଡିଫରେନ୍ସ ନାହିଁ ଦୁଇ ଗ୍ରୁପ ଭିତରେ।
ଆଚ୍ଛା ସାର୍, ଯଦି ଜଣଙ୍କ ଶରୀରରେ ଏକାଧିକ ରୋଗ ଅଛି, ସେ ଟୀକା ନେଲା ପରେ ତା ଶରୀରର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହେବାର ଆଶଙ୍କା ଅଛି କି?
ଏକାଧିକ ରୋଗ ଥିଲେ ରୋଗ ତାର ନ୍ୟାଚୁରାଲ କୋର୍ସରେ ବି କମ୍ପ୍ଲିକେସନ୍ ହେଇପାରେ, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବି ଆଫେକ୍ଟ ହେଇପାରେ। କିନ୍ତୁ ଟୀକା ସହିତ ଏହାର କୌଣସି ପ୍ରତ୍ୟକ୍ଷ ସମ୍ବନ୍ଧ ଥିବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ବା ଆମେ ଆଶା କରିବା, ଯେତେବେଳେ ଭାରତରେ 1 କୋଟିରୁ ଉର୍ଦ୍ଧ୍ୱ ଟୀକା ଡୋଜ୍ ଦିଆସରିଲାଣି, ଭ୍ୟାକ୍ସିନ୍ ଡୋଜ୍ ଦିଆସରିଲାଣି, ସେମିତି କିଛି ଦେଖାଯାଇନି, ଆମେ କାହିଁ ଭାବିଛେ ଭବିଷ୍ୟତରେ ହେବ?
ଆଚ୍ଛା ସାର୍, କୋଭାକ୍ସିନ୍, କୋଭିସିଲ୍ଡ ଏଇ ଦୁଇଟି ଟୀକା ଆମ ଭାରତରେ ଦିଆଯାଉଛି। ଏଇ ଦୁଇଟି ଟୀକା ଭିତରୁ କେଉଁ ଟୀକା ଅଧିକ ପ୍ରଭାବଶାଳୀ? ଆଉ ଯେତେବେଳେ ଜଣେ ସାଧାରଣ ଲୋକ ଟୀକା ନେବାକୁ ଯିବ, ତାର ସେ କେଉଁ ଟୀକା ନେବ ସେ ଚୟନ କରିବା ସ୍ୱାଧୀନତା ଅଛି କି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଟୀକାର ଆଭେଲେବିଲିଟି ସ୍କାରସିଟି। ତେଣୁ ଯେତିକି ଟୀକା ବି କେନ୍ଦ୍ର ସରକାର ପାଉଛନ୍ତି ଏବଂ କେନ୍ଦ୍ର ସରକାରଠୁ ଆମ ରାଜ୍ୟ ସରକାର ପାଉଛନ୍ତି, ତାକୁ ଠିକ୍ ଭାବରେ ବ୍ୟବହାର କରିବା ଆମର ଦାୟିତ୍ୱ। ଯେତେବେଳେ ବର୍ତ୍ତମାନ ଆମେ କ୍ରାଇସିସ୍ରେ ଅଛେ, ସେତେବେଳେ ଯେଉଁଠି ଯେଉଁ ଟୀକାଟାକୁ ଯିବ, କାରଣ ଟୀକା ଗୋଟିଏ ଡୋଜ୍ ବି ଆମେ ନଷ୍ଟ କରିବାକୁ ମାନେ କଥା ହେଉଛି ବର୍ତ୍ତମାନ କରିବା ଉଚିତ ନୁହଁ, that is so scarce. ତେଣୁ ସେ ଯୋଗୁଁ କ'ଣ କରାହେଇଛି, ଆପଣମାନେ ଜାଣିଛନ୍ତି, ସେ କୋଭିସିଲ୍ଡ ହେଉ, କୋଭାକ୍ସିନ୍ ହେଉ, ଦୁଇ ଯାକ ଟେଷ୍ଟ ବିଭିନ୍ନ ପର୍ଯ୍ୟାୟରେ ଟେଷ୍ଟ ହେଇଛି। ଆ ଭିତରେ ବି ଜାନୁଆରୀ 16 ଯେତେବେଳେ ଭାରତରେ ଟୀକାକରଣ ହେଲା, ତାପରେ ଏକା ସାଙ୍ଗରେ ଦୁଇଟି ଯାକ ଟୀକା ବ୍ୟବହାର ହେଇକି ଆ ଭିତରେ ଆମେ ସଫିସିଏଣ୍ଟ ଏକ୍ସପିରିଏନ୍ସ ବି ଗେନ୍ କରିସାରିଲୁଣୁ। ସେଥିରେ ମୁଁ ବି ନିଜେ କୋଭାକ୍ସିନ୍ ଇଞ୍ଜେକ୍ସନ୍ ନେଇଛି। ମୋ ଫ୍ୟାମିଲିରେ ମୋ ଝିଅ ଜଣେ ଡାକ୍ତର, ସିଏ ବି କୋଭିସିଲ୍ଡ ନେଇଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଦୁଇ ଜଣଙ୍କ ଭିତରେ ବିଶେଷ କିଛି ଡିଫରେନ୍ସ ନାହିଁ। ତାପରେ ଏଇ ଭ୍ୟାକ୍ସିନଟା ତ ମାସେ ହେଲା ଆରମ୍ଭ ହେଲା, ଜାନୁଆରୀ 16ରୁ ଆରମ୍ଭ ହେଲା, ମାସେ କେତେ ଦିନ ହେଲା ଆରମ୍ଭ ହେଇଛି। ତେଣୁ ଆର ଲଙ୍ଗ ଟର୍ମ ଏଫେକ୍ଟ କେତେ ଦିନ ରହୁଛି, କ'ଣ ରହୁଛି, କେବଳ ସମୟ ରହିବ। କିନ୍ତୁ ଯାହା ବି ପରୀକ୍ଷା ହେଇଛି, ସର୍ଟ ଟର୍ମରେ ଅନ୍ତତଃ 90 ଦିନ ଯାଏଁ ଟେଷ୍ଟ ଆଣ୍ଟିବଡି ରହୁଛି। ମେମୋରି ସେଲ୍ର ଏଫେକ୍ଟଟା କେତେ ଦିନ ଯାଏଁ ରହିବ, ସେଇଟା ଭବିଷ୍ୟତ କହିବ।
ସାର୍, ବର୍ତ୍ତମାନ
କିନ୍ତୁ ଆଶା କରୁଛେ ମେମୋରି ସେଲ୍ର ଫଙ୍କସନ୍ ଯାହା ସବୁ ଭ୍ୟାକ୍ସିନରେ ସିଏ ବର୍ଷ ବର୍ଷ ଧରିକି ରୁହେ। ତେଣୁ କିଛି ପରିମାଣରେ ଅନ୍ତତଃ ସମସ୍ତେ ବର୍ଷ ବର୍ଷ ଧରିକି ପ୍ରୋଟେକ୍ଟେଡ୍ ହେବେ। କିଛି ପରିମାଣ ମାନେ ସିଭିୟର ଇନଫେକ୍ସନ୍ ହେବାର ଚାନ୍ସ ନିଶ୍ଚୟ କମିବ।
ଆଜ୍ଞା ସାର୍, ବର୍ତ୍ତମାନ ଦେଖାଯାଉଛି କି କରୋନାର ସଂକ୍ରମଣ ଧୀରେ ଧୀରେ ପୁଣି ବୃଦ୍ଧି ପାଇଲାଣି, ମନରେ ପୁଣି ଡର ମଧ୍ୟ ଆସିଲାଣି। ମହାରାଷ୍ଟ୍ର କଥା କୁହନ୍ତୁ, ପଞ୍ଜାବ, କେରଳ, ଛତିଶଗଡ଼ ସବୁଠି ବୃଦ୍ଧି ପାଇଲାଣି। ତେଣୁ ଏଇ ଯୋଉ ବର୍ତ୍ତମାନ ସମୟରେ ନୂଆ ଷ୍ଟ୍ରେନ୍ ଆସିଥିବା କଥା କୁହାଯାଉଛି, ଏହା ଉପରେ କରୋନା ଟୀକା ପ୍ରଭାବଶାଳୀ ହବ କି, ପ୍ରଭାବ ପକେଇବ କି?
ସେ ବିଷୟରେ ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ବିଭିନ୍ନ ରିସର୍ଚ୍ଚ ଲାବୋରେଟୋରୀ, ବିଭିନ୍ନ ଅର୍ଗାନାଇଜେସନ୍ ଆଗରୁ ସ୍ପଷ୍ଟୀକରଣ ଦେଇ ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ବି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି, ସେମାନେ ବର୍ତ୍ତମାନ ମିଳୁଥିବା ଭ୍ୟାକ୍ସିନ୍ ଦ୍ୱାରା ସେମାନଙ୍କର ପ୍ରିଭେନ୍ସନ୍ ହେଇପାରିବ ବା ପ୍ରତିରୋଧ ହେଇପାରିବ।
ଆଚ୍ଛା ସାର୍, ଜଣେ କରୋନା ଟୀକା ନେଲା ପରେ କେତେ ଦିନ ଯାଏଁ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବ?
ଟୀକା ନୂଆ, ତେଣୁ ନ୍ୟାଚୁରାଲି ଯାହା ବି ଷ୍ଟଡି କରାଯାଉଛି, 3 ମାସ 6 ମାସର ଟେଷ୍ଟ କରାଯାଉଛି, ସେ ବିଷୟରେ ସେ ଦୃଷ୍ଟିରୁ ଦେଖିଲେ ସେମାନେ ଅନ୍ତତଃ 3 ମାସ 6 ମାସ ଯାଏଁ ପ୍ରୋଟେକ୍ଟେଡ୍ ହେଇପାରନ୍ତି। ତାପରେ ସେକେଣ୍ଡ ବୁଷ୍ଟରଟା ତ ଆରମ୍ଭ ହେଲା ଏବେ। ତେଣୁ ସେକେଣ୍ଡ ବୁଷ୍ଟରର ଏଫେକ୍ଟଟା ବି କେତେ ଦିନ ରହିବ, ମେମୋରି ସେଲ୍ ଏଫେକ୍ଟଟା ତ ଗୋଟେ ଗୋଟେ ଭ୍ୟାକ୍ସିନେସନରେ ଆପଣ ଜାଣିଥିବେ ଯେ ବର୍ଷ ଜୀବନ ଯାକ ରହିଯାଇପାରେ। For example, chicken pox vaccine ଥରେ ନେଲେ ପ୍ରାୟ ଜୀବନ ଯାକ ସେ ରୋଗ ପ୍ରତିରୋଧ। ତେଣୁ ସମୟ କହିବ, କିନ୍ତୁ ଆମେ ଆଶା କରିବା ଯେ ବୁଷ୍ଟର ନେଲା ପରେ ଲୋକର ଆଣ୍ଟିବଡି ପ୍ରଡ୍ୟୁସିଂ କାପାସିଟି ବଢ଼ିଯିବ, ମେମୋରି ସେଲ୍ର ନମ୍ବର୍ସ ବଢ଼ିଯିବ, ତେଣୁ ରୋଗ ପ୍ରତିରୋଧ ଶକ୍ତି ବହୁତ ଦିନ ଧରିକି ରହିବ। ଏଇ ଅବସ୍ଥାରେ କହୁଛି। ବର୍ତ୍ତମାନ ବି ବିଭିନ୍ନ ଟ୍ରାଏଲ୍ ଚାଲିଛି, ରିସର୍ଚ୍ଚ ଚାଲିଛି, ସେଇଟା ସରିନାହିଁ, ଅନ୍ତ ହେଇନି। ତେଣୁ ଆଉ କିଛି ଅଧିକା ଗବେଷଣା ହେଲେ ସେ ବିଷୟରେ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଆମେ ଆଗରୁ ଅତୀତରେ ବ୍ୟବହାର କରିଛୁ, ସେଇ ଅନୁଭୂତିକି ନେଲେ ଆମେ କହିବା ଯେ ଇଏ ବୁଷ୍ଟର ନେଲା ପରେ ସେ ଅନ୍ତତଃ ଆଉ କିଛି ଦିନ ଯିବ। ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ପ୍ରତିବର୍ଷ ଦିଆଯାଉଛି। ତେଣୁ ଗୋଟେ ଲୋକ ବର୍ଷେ ହଉ, 6 ମାସ ହଉ, ଯେତିକି ଦିନ ଏଫେକ୍ଟ ହେବ ଆମେ ସେତିକି ଇଣ୍ଟରଭାଲରେ ଦେବା, ସେଥିରେ କ'ଣଟା ଅସୁବିଧା ଅଛି?
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଯାହା ଅଧିକ ଜଣଙ୍କ ମନରେ ସନ୍ଦେହ ଅଛି, ଯଦି ଜଣେ ପ୍ରଥମ ଡୋଜ୍ ଟୀକା ନେଇସାରିଛି, ତାପରେ ସେ ସଂକ୍ରମଣ ହେଇଯାଇଛି, ତାପରେ ସେ ସେକେଣ୍ଡ ଡୋଜ୍ ନବ ନା ପୁଣି ପୁନର୍ବାର ଆରମ୍ଭ କରିବ ଦିଟାଙ୍କ ଡୋଜ୍?
ଆଜ୍ଞା, ଯୋଉଟା ନ୍ୟାଚୁରାଲ ଇନଫେକ୍ସନ୍, ତା ଦେହରେ କେତେ ଇମ୍ୟୁନିଟି ହେଉଛି, କୋଉ ପ୍ରକାର ଇମ୍ୟୁନିଟି ହେଉଛି, ସେ ବିଷୟରେ ଆମର ଜ୍ଞାନ ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆପଣ ଦେଖିଛନ୍ତି, ଗୋଟେ ଲୋକ ଯଦି ଇନଫେକ୍ସନ୍ ହେଲା ପରେ 4 ସପ୍ତାହ ପରେ ତାକୁ କୁହାଯାଉଛି। ତେଣୁ ଯଦି ଇନଫେକ୍ସନ୍ ହେଲା ବା ଗୋଟେ ଆକ୍ୟୁଟ୍ କରୋନା ଡିଜିଜ୍ ହେଲା, ତାପରେ କୋଭିଡ଼-19 ହେଲା, ତାପରେ ସେ ଯେତେବେଳେ ସେଥିରୁ ରିକଭରି ହେବ ବା ରୋଗମୁକ୍ତ ହେବ, 4ରୁ 8 ସପ୍ତାହ ପରେ ତାକୁ ବୁଷ୍ଟରଟା ଦେବା ଦରକାର। କାରଣ ନିଶ୍ଚିତ ଭାବରେ ଆମେମାନେ ଜାଣିଛେ ଯେ ବୁଷ୍ଟର ଦେଲେ ଯେକୌଣସି ଭ୍ୟାକ୍ସିନ୍ଟା ବେଶୀ ଫଳପ୍ରଦ ହୁଏ। ଏଠି ବି ଫଳପ୍ରଦ ହେବ ବୋଲି ଆଶା କରିକି ଦେବା କଥା, ଆମେ ନିଶ୍ଚୟ ଦେବା ଉଚିତ ବୋଲି ମୁଁ କହିବି। ମୁଁ that is ମୋର ସେଇଟା ନିଜସ୍ୱ ମତ ଯେ ବୁଷ୍ଟର ଡୋଜ୍ଟାକୁ ଏଇ କୋଭିଡ଼-19 ଭ୍ୟାକ୍ସିନ୍ରେ ଏଇଟା ବି ଯାହା ବି ମାନେ ଆମେ ମାନେ ତଥ୍ୟ ପାଇଛୁ ବା ଯାହା ବି ଅନୁଭୂତି ପାଇଛୁ, ସେଥିରେ ବୁଷ୍ଟର ଡୋଜ୍ ଦେଲା ପରେ ଏଇ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆହୁରି ଅଧିକ ପରିମାଣରେ ହେଉଛି ଏବଂ ବେଶୀ ସମୟ ଯାଏ ରହୁଛି।
ଆଜ୍ଞା ସାର୍, ଯଦି ଜଣେ କରୋନାର ଫାର୍ଷ୍ଟ ଡୋଜ୍ ନେଇ ସାରିଛି ଆଉ ସେକେଣ୍ଡ ଡୋଜ୍ ମିସ୍ କରିଗଲା, ତାହେଲେ ସେ ସମୟରେ ସେ କ'ଣ କରିବ?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ତ ସରକାର ମାଗଣାରେ ଦେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବି ବର୍ତ୍ତମାନ ଯେଉଁଟା ଆରମ୍ଭ ହେବ ମାର୍ଚ୍ଚ 1ରୁ, ସେଥିରେ ବି ସରକାରୀ ହସ୍ପିଟାଲ ବି ମାଗଣା ଦେବାର ବ୍ୟବସ୍ଥା ଅଛି। ସେ ଦୃଷ୍ଟିରୁ ଲୋକ କାହିଁକି ମିସ୍ କରିବ? ସେ ଯଦି ମିସ୍ କରିବ, ମୁଁ କହିବି କେୟାରଲେସନେସ୍। କାରଣ ଦ୍ୱିତୀୟ ଡୋଜ୍ ତ ଡେଫିନେଟଲି ମାନେ ଅଧିକ ଫଳପ୍ରଦ କରାଇବ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟାକୁ। କିନ୍ତୁ ଯଦି କୌଣସି କାରଣବଶତଃ ଯଦି ବି ବନ୍ଦ କରିଦିଏ, ପ୍ରଥମ ଡୋଜ୍ ଯୋଗୁଁ ସେ କିଛି ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ନିଜ ଦେହରେ ସୃଷ୍ଟି କରିପାରିବ। କିନ୍ତୁ ସେଇଟା ଉଚିତ ନୁହଁ। ତାକୁ ଆମେ ଯଦି ଏମିତି ଡିସ୍କସନ୍ କରିବା, ଲୋକ ଆସ୍ତେ ଆସ୍ତେ ଡ୍ରପ୍ ଆଉଟ୍ ନମ୍ବର୍ସ ବଢ଼ିବ, ଯେଉଁଟାକି ଆମେ ଏନକରେଜ୍ କରିବା। ଆମେ ବରଂ ଲୋକଙ୍କୁ ଏନକରେଜ୍ କରିବା, ସେ ତାଙ୍କ ଦ୍ୱିତୀୟ ବୁଷ୍ଟର ଡୋଜ୍ ନିଅନ୍ତୁ।
ସାର୍, ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଦୁଇଟାଙ୍କ ଡୋଜ୍ ନେଲେ ହିଁ କମ୍ପ୍ଲିଟ୍ ଟୀକା ଜଣେ ନେଲା ଭଳି ଆମେ ତାକୁ ଗଣିତରେ ନେଇପାରିବା?
ବର୍ତ୍ତମାନ ସୁଦ୍ଧା ଯେତେକ ଟୀକା ବାହାରିଛି, ସେଇଟାର ମାନେ ଯାହା ବି ଟୀକାକରଣରେ ସେ ଲେଖିଛନ୍ତି ଯେ ଗୋଟେ ଟୀକାକରଣ ପ୍ରୋଗ୍ରାମରେ ସେଇଟା ଫାଷ୍ଟ ଡୋଜ୍ ଆଉ ବୁଷ୍ଟର ଡୋଜ୍ ନେବେ। କିନ୍ତୁ ବର୍ତ୍ତମାନ ବି ବିଶ୍ୱସ୍ତରରେ କେତେକ ଭ୍ୟାକ୍ସିନ୍, ଫର୍ ଏକ୍ଜାମ୍ପଲ୍ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ର ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଉପରେ ଖୁବ୍ ଜୋରସୋରରେ ଗବେଷଣା ଚାଲିଛି। ସିଏ ଯଦି ଫଳପ୍ରଦ ହୁଏ, ସେତେବେଳକୁ single vaccination will be sufficient. କିନ୍ତୁ ଆମେ ସେ ପର୍ଯ୍ୟାୟରେ ପହଞ୍ଚି ନାହିଁ, ଗବେଷଣା ସେ ପର୍ଯ୍ୟାୟରେ ପହଞ୍ଚି ନାହିଁ ଯେ ଆମେ ତାକୁ ଗ୍ରହଣ କରିନେବା, ଗୋଟିଏ ଦେଇକି ଚୁପଚାପ ବସିଯିବା।
ସାର୍, ସରକାରୀ ସ୍ତରରେ ସରକାରୀ ହସ୍ପିଟାଲରେ ତ ଟୀକା ମାଗଣାରେ ମିଳୁଛି, ସରକାର ଦେଉଛନ୍ତି। ବର୍ତ୍ତମାନ ଯେହେତୁ ମାର୍ଚ୍ଚରୁ ପ୍ରାଇଭେଟ ହସ୍ପିଟାଲରେ ଆରମ୍ଭ ହେବାକୁ ଯାଉଛି, କେତେ ଟଙ୍କା ପଡ଼ିବ ଟୀକା, କେତେ ସର୍ଭିସ ଚାର୍ଜ ନେବେ, ତା ମଧ୍ୟ ଲୋକ ମନରେ ଗୋଟେ ପ୍ରଶ୍ନ ରହିଛି।
ଆଜ୍ଞା ଶୁଣନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଟୀକା ଯୋଗାଉଛି କିଏ? କେନ୍ଦ୍ର ସରକାର। ଆମ ରାଜ୍ୟକୁ କେତେ ଆସିବ ସ୍ଥିର କରୁଛନ୍ତି କିଏ? କେନ୍ଦ୍ର ସରକାର। ଆମ ପାଖରେ ଟୀକା ପହଞ୍ଚିଲା ପରେ ଟୀକା ଦେବାର ଦାୟିତ୍ୱଟା ରାଜ୍ୟ ସରକାରଙ୍କର। ତେଣୁ କେନ୍ଦ୍ର ସରକାର ଟୀକାଟା ଯେତେବେଳେ ଯୋଗାଇବେ ପ୍ରାଇଭେଟ ହସ୍ପିଟାଲକୁ, ସେମାନେ ତାର ଯେଉଁ ଡୋଜ୍ ଯାହାର କଷ୍ଟ ସେମାନେ ସ୍ଥିର କରିବେ, ଆମେ ସେଇ ଅନୁସାରେ ସେଇ କଷ୍ଟଟାକୁ ଆମେ ଧାର୍ଯ୍ୟ କରିବୁ, ତାଠୁ ଅଧିକା ନେଇପାରିବେନି। ଏଇ 2 ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବି କ୍ଲିଅରଲି କହିଛନ୍ତି ସେମାନେ ଯେ ମ୍ୟାନୁଫ୍ୟାକ୍ଚରଙ୍କ ସହିତ ଏବଂ ପ୍ରାଇଭେଟ ହସ୍ପିଟାଲ ଅର୍ଗାନାଇଜେସନ ସହିତ ସେମାନେ ଆଲୋଚନା ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଦର ସ୍ଥିରକୃତ ହେଇନାହିଁ। ଆଶା କରୁଛୁ ଯେ ମାର୍ଚ୍ଚ 1 ତାରିଖ ପୂର୍ବରୁ ସେ କହିବେ। ତେଣୁ ଆମର ତ ମାନେ ଆମେ ପ୍ରାଇଭେଟ ହସ୍ପିଟାଲମାନଙ୍କୁ ପ୍ରସ୍ତୁତ କରି ରଖିଛୁ। ତେଣୁ ସେଥିରେ କିଛି ଥରେ ଟୀକାକରଣଟା ଏତେ ବଡ଼ କଥା ନୁହଁ। ସେଥିରେ ଡାକ୍ତର, ଭ୍ୟାକ୍ସିନେଟର ସବୁଠି ମିଳୁଛନ୍ତି। ସେମାନେ ବି ପିଲାମାନଙ୍କୁ ରେଗୁଲାରଲି, ମାନେ ଯେକୌଣସି ଆପଣ କର୍ପୋରେଟ୍ ହସ୍ପିଟାଲ ଯାଆନ୍ତୁ ବା ପ୍ରାଇଭେଟ୍ ହସ୍ପିଟାଲ ଯାଆନ୍ତୁ, ପିଲାମାନଙ୍କୁ ଭ୍ୟାକ୍ସିନେସନ୍ ଦିଆହେଉଛି, universal vaccination program. They have sufficient number of staffs. ତେଣୁ କେବଳ ପ୍ରୋବ୍ଲେମ୍ ହେଉଛି କେତେ ଦର ନେବେ ବା କେତେ କଷ୍ଟ ରହିବ। ସେଇଟା କେନ୍ଦ୍ର ସରକାର ଯାହା ସ୍ଥିର କରିବେ, ସେଇଟା ତ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ସେଥିରେ ଆମର କିଛି କହିବାର ନାହିଁ। ଆମେ ଆଶା କରିବା ଯେ ମାର୍ଚ୍ଚ 1 ତାରିଖ ପୂର୍ବରୁ ଏଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାଧ୍ୟମରେ ଟୀକାକରଣଟା ଆରମ୍ଭ ଆଗରୁ ସେମାନେ ଦରଟା ସ୍ଥିର କରିକି ଆମକୁ ଜଣାଇଦେବେ। ଆମେ ବି ସେଇ ଅନୁସାରେ ପ୍ରାଇଭେଟ୍ ହସ୍ପିଟାଲକୁ ଜଣାଇଦେବୁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଲୋକ ଚଏସ୍ କରିବେ ପ୍ରାଇଭେଟ ହସ୍ପିଟାଲରେ ଟୀକା ନେବାକୁ କିମ୍ବା ସରକାରୀ ହସ୍ପିଟାଲରେ ଟୀକା ନେବାକୁ, କାହାକୁ ବେଶୀ ପ୍ରିଫର କରିବେ?
ଆଜ୍ଞା, ସରକାର କାହାକୁ ବାରଣ କରିନାହାନ୍ତି ସରକାରୀ ହସ୍ପିଟାଲରେ ମାଗଣାରେ ଟୀକା ନିଅନ୍ତୁ। ସରକାର ବି ଜଣେଇ ଦେଇଥିଲେ ଟୀକାର ସୋର୍ସ ହେଉଛି ଗୋଟିଏ, କେନ୍ଦ୍ର ସରକାର। ଟୀକାର ମାନୁଫ୍ୟାକ୍ଚର ସେଇ ଦୁଇଟି ବର୍ତ୍ତମାନ ସୁଦ୍ଧା, ସେରମ୍ ଇନଷ୍ଟିଚ୍ୟୁଟ୍ ଆଉ ଭାରତ ବାୟୋଟେକ୍, ସେଇ କୋଭିସିଲ୍ଡ, କୋଭାକ୍ସିନ୍। ଲୋକଙ୍କର ବର୍ତ୍ତମାନ ହେଉଛି ଯେ ରାଇଟ୍ ଟୁ ହେଲ୍ଥରେ କୁହନ୍ତୁ ବା ରାଇଟ୍ ଟୁ ଲାଇଫ୍ରେ ହେଉଛି ବା କେଉଁ ଡାକ୍ତର ଦ୍ୱାରା ସେ ଚିକିତ୍ସା ହେବ, କେଉଁ ଡାକ୍ତର ଦ୍ୱାରା ବା କେଉଁ ଭ୍ୟାକ୍ସିନେଟର ଦ୍ୱାରା ଭ୍ୟାକ୍ସିନେସନ୍ ନେବ, ସେଇଟା ଲୋକର ତାର ନିଜର ଦାୟିତ୍ୱ, ତାର ଫଣ୍ଡାମେଣ୍ଟାଲ ରାଇଟ୍। ସେ he can choose his doctor, he can choose his hospitals. ତାକୁ ଆମେ କୌଣସି ମତେ ଅଟକେଇ ପାରିବାନି। ସରକାରୀ ବ୍ୟବସ୍ଥାକୁ ଆପଣମାନେ ଦେଖୁଛନ୍ତି ଯେ ବିଭିନ୍ନ ଚିକିତ୍ସା ପାଇଁ କି କ'ଣ ମେଡ଼ିକାଲ କଲେଜରେ ବ୍ୟବସ୍ଥା ନାହିଁ, ତଥାପି କିଛି ଲୋକ ବି ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛି। ତ ଲୋକଙ୍କର ଏ ଆଟିଚ୍ୟୁଡ଼ଟାକୁ ଆମେ କେମିତି ବଦଳେଇବା? ଲୋକ ଯଦି ନିଜେ ଅପ୍ଟ କରିବ, ମୁଁ ସରକାରୀ ହସ୍ପିଟାଲକୁ ଯିବିନି, ମୁଁ ନିଜ ପଇସାରେ ଯିବି, ପ୍ରାଇଭେଟ୍ ହସ୍ପିଟାଲରେ ଦେବି, କାରଣ ପ୍ରାଇଭେଟ୍ ହସ୍ପିଟାଲରେ ନିଶ୍ଚୟ ଭିଡ଼ କମ୍ ହେବ, ଚଞ୍ଚଳ ସରିବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନ୍ୟାଚୁରାଲି ଯେତେବେଳେ ମାଗଣା ଦିଆହେଉଛି।
କିନ୍ତୁ ସରକାରୀ ସ୍ତରରେ ତା ପାଳି ଆସିଲା ବେଳକୁ ମଧ୍ୟ ବିଳମ୍ବ।
ପାଳି ନୁହଁ, ଆମର ତ ସ୍ଥିରୀକୃତ ହେବ ଯେ ଯେଉଁମାନେ କୋୱିନ୍ କରିବେ, ସେ ଆଜି ନେବ କି କାଲି ନେବ, ତାକୁ ତ ଆମେ SMS ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଲୋକ ତାର କେଉଁଠି ନେବ ତାର ନିଜସ୍ୱ ଇଚ୍ଛାଧୀନ। ସିଏ ଯଦି ହସ୍ପିଟାଲ ନ ନେବ, ମୋର ଆଜି ପଡ଼ିଛି, ମୁଁ କହିବି ଆଜି ନେବିନି, ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କାଲି ମୁଁ ଯାଇକି ପ୍ରାଇଭେଟ୍ ହସ୍ପିଟାଲରେ ନେବି। ତେଣୁ ତାକୁ ସରକାର କେଉଁ ମତରେ ତାକୁ ବାରଣ କରିପାରିବେ? ତେଣୁ ଲୋକଙ୍କର ଇଚ୍ଛାକୁ ବି ଆମକୁ ସମ୍ମାନ ଦେବାକୁ ପଡ଼ିବ।
ସାର୍, ଆପଣ ତ ଜାଣିଥିବେ ବର୍ତ୍ତମାନ ଘରେ ଘରେ ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପର ରୋଗୀ ଅଛନ୍ତି, ତ ସେମାନଙ୍କ ମନରେ ଟିକେ ବେଶୀ ଭୟ ରହିଛି ଟୀକାକୁ ନେଇକି।
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ଯେତେ ଲୋକ ନେଲେ, ଯେତେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଫ୍ରଣ୍ଟଲାଇନ୍ ୱାର୍କର ଅଛୁ, ସେତେବେଳେ ତ କିଛି ଏଜ୍ ସ୍ପେସିଫିକ୍ ନଥିଲା। ସେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଲୋକ, ଇଭିନ୍ ବୟସ୍କ ଲୋକମାନେ ବି ନେଇଛନ୍ତି। ମୋ ବୟସ ବି 65 ବର୍ଷ ହେଲାଣି, ମୁଁ ବି ନେଇଛି। ମୋତେ କହିବାକୁ ଗଲେ ବି ମୁଁ ଏଲ୍ଡରଲି। ମୁଁ ବି ପ୍ରଥମ ଦିନ ବି ନେଇଛି। ମୁଁ ଯେତେବେଳେ ନେଇଛି, ସେତେବେଳେ କ'ଣ ଭାବୁଛନ୍ତି ଡାକ୍ତର ହିସାବରେ ହେଇକି ମୁଁ ସବୁ ବିଷୟରେ ଜାଣି ପଢ଼ିକି ବୁଝିନଥିବି? ନିଶ୍ଚୟ ବୁଝିଥିଲି। ତେଣୁ ମୁଁ ଯେତେବେଳେ ନିଜେ ଫିଲ୍ କଲି ଯେ ଡେଫିନେଟଲି ସେଫ୍ ଏବଂ ଭବିଷ୍ୟତରେ ସେଇଟା ମୁଁ ଯେତିକି ଆପାରେଣ୍ଟ ରିସ୍କ ଅଛି, ତା ଅପେକ୍ଷା ବେନିଫିଟ୍ର ଚାନ୍ସ ବେଶୀ, ମୁଁ ପ୍ରଥମ ଦିନ ଜାନୁଆରୀ 16 ତାରିଖ ଦିନ ଓଡ଼ିଶାରେ ନେଇଥିଲି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଭୟଭୀତ କାହିଁ ହେବେ?
କାରଣ ସେମାନେ ଟୀକା ନେବେ, ତାଙ୍କୁ ତ ଅବଜର୍ଭ କରିବା ପାଇଁ କି ସେଇଠି ଡାକ୍ତର ଥିବେ। ସେମାନଙ୍କର ଯଦି ଟୀକା ନେବାର ଯୋଗ୍ୟତା ନଥିବ ବା କିଛି କଣ୍ଟ୍ରାଇଣ୍ଡିକେସନ୍ ଥିବ, ସେମାନେ ସ୍କ୍ରିନିଂ ବେଳେ ସେଇଠି ଡାକ୍ତର ତାଙ୍କୁ କହିବେ, ଆପଣ ଆଜ୍ଞା ଯାହା ଯାହା ଯୋଗ୍ୟତା ଆପଣ ପରିପୂରଣ କରିପାରୁନାହାନ୍ତି, ତେଣୁ ଆପଣ ନେବା ଉଚିତ ନୁହଁ। ତେଣୁ ଆପଣଙ୍କ ଭାବୁଛନ୍ତି ଟୀକାଟା ଦେବା ଆଗରୁ କ'ଣ ଲୋକ ବ୍ଲାଇଣ୍ଡଲି ଯାଇକି ଟୀକା ନେବେନି? ସେଠି ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ମାନେ ତାଙ୍କର ସ୍କ୍ରିନିଂ ହେବ। ସ୍କ୍ରିନିଂ ପରେ ଯେଉଁମାନେ ଉପଯୁକ୍ତ ସେମାନଙ୍କୁ ଦିଆଯିବ। ତେଣୁ ସେଥିରେ ଭୟ କରିବାର କ'ଣ ଅଛି?
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସୂଚନା ଦେଇଥିବାରୁ। ଆମ ସହିତ ଥିଲେ ଡକ୍ଟର ସିବିକେ ମହାନ୍ତି, ବରିଷ୍ଠ ଡକ୍ଟର। ଆପଣ ଶୁଣୁଥିଲେ, ସାଧାରଣ ଲୋକଙ୍କ ମନରେ ଯାହା ସନ୍ଦେହ ରହିଛି, ଯାହା ପ୍ରଶ୍ନ ରହିଥିଲା, ତାହା ଆମେ ଦୂର କଲୁ ଡକ୍ଟରଙ୍କ ସାହାଯ୍ୟରେ।